ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ମୁଁ ବେଶ୍ୟା ନୁହେଁ। ଗୋଟିଏ ନୂଆ ଷ୍ଟୋରି, ଗୋଟିଏ ଝିଅର ଆତ୍ମକାହାଣୀ ଉପରେ ସାମାଜିକ ଷ୍ଟୋରିଟିଏ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଏହି କାହାଣୀଟି ସାମାଜିକ ଚିନ୍ତାଧାରାକୁ ନେଇ, ସମାଜରେ ଚଳି ଆସୁଥିବା ପ୍ରଥା ଓ ପରମ୍ପରାକୁ ଯଦି କିଏ ବିରୋଧ କରେ, ତାହେଲେ ତାକୁ ସମାଜ ଗ୍ରହଣ କରେ ନାହିଁ। ବାଲେଶ୍ୱରର ଶେଷ କୋଣରେ ଏକ ଛୋଟ ବସ୍ତି, ଯାହାର ନାଁ ଗଳାପୋଲ। ଏହି ଗଳାପୋଲ ନାଁ ପଛରେ ଗୋଟେ କାହାଣୀଟିଏ ଅଛି। ଆମ ବସ୍ତି ପାଖ ଦେଇ ଏକ ରେଳ ପୋଲ ଯାଇଛି। ତା ତଳେ ଲୋକମାନେ ଯିବା ଆସିବା କରିବା ପାଇଁ ରାସ୍ତାଟେ ଅଛି। ଲୋକମାନେ ସେଇ ପୋଲ ତଳେ ଗଳି କରି ଯାଉଥିବାରୁ ତାର ନାମ ଗଳା ପୋଲ ରଖିଦେଲେ। ଆମ ବସ୍ତିଟି ରେଳ ଲାଇନର କଡ଼େ କଡ଼େ ବସିଛି। ଉପରେ ରେଳ ଲାଇନ ଆଉ ତଳେ ଆମ ବସ୍ତି। ଆମ ବସ୍ତି ମଝିରେ ଗୋଟିଏ ଲମ୍ବାଳିଆ ରାସ୍ତା ସହର ଆଡ଼କୁ ଲମ୍ବି ଯାଇଛି। ରାସ୍ତାର ଏପଟକୁ ଗୌଡ଼ ସାହି ଆଉ ସେପଟକୁ ମୁସଲିମ ବସ୍ତି କୁହନ୍ତି। ବସ୍ତି ମାନେ ମେଞ୍ଚା ମେଞ୍ଚା ଅଳିଆ, ଘର ଭିତରେ ମିଞ୍ଜି ମିଞ୍ଜି ଆଲୁଅ, ନିରକ୍ଷରତାର ପ୍ରାଦୁର୍ଭାବ। ତେବେ ଆମ ବସ୍ତି ସହର ପାଖାପାଖି ହୋଇଥିବାରୁ ଏସବୁରୁ ମୁକ୍ତି ମିଳିଥିଲା। ହେଲେ ଆମ ବସ୍ତିରେ ପଢ଼ାଲେଖା ଲୋକଙ୍କ ସଂଖ୍ୟା କମ୍ ଥିଲା। ମୋ ବାପାଙ୍କୁ ନେଇ କେତେଜଣ ମାତ୍ର ଆମ ବସ୍ତିରେ ସରକାରୀ ଚାକିରିଆ ଥିଲେ। ଆମ ବସ୍ତି ପାଖରେ ମୁସଲିମ ବସ୍ତି ଥାଇ ମଧ୍ୟ କେବେ ବି ହିନ୍ଦୁ ମୁସଲିମ ଝଗଡ଼ା ହେବାର ମୁଁ ଦେଖିନି। ବସ୍ତିରେ ଅସଂଖ୍ୟ କୁଆଙ୍କର କା କା ଶବ୍ଦ ଆଉ ଟ୍ରେନ୍ ଗୁଡ଼ିକର କାନଫଟା ଚିତ୍କାର, ସ୍ତ୍ରୀ ଲୋକମାନଙ୍କର ଝଗଡ଼ାର କର୍କଶ ସ୍ୱର ଆଉ ମାଙ୍କର କୋମଳ ଡାକରେ ମୋ ବସ୍ତିରେ ସକାଳ ଆସେ। ସକାଳୁ ଉଠୁ ଉଠୁ ଆଖି ଆଗରେ ଝଲସି ଯାଏ ମାର ମନମୋହକ ଚେହେରା, ଯେଉଁ ଚେହେରାକୁ ଦେଖିଦେଲେ ମୋର ପୁରା ଦିନଟି ଭଲରେ ଚାଲିଯାଏ। ମୁଁ ହାତରେ ପାଣି ଜଗଟେ ଧରି ବାହାରକୁ ମୁହଁ ଧୋଇବାକୁ ବାହାରିଲି। ବାହାରିଲା ବେଳକୁ ସନିଆ ମାଉସୀର ଘଷି ତଡ଼ା ହେଉଥାଏ। ପୁନିଆ ଭାଇ ନିଜର ରିକ୍ସାର ଆଇନାରେ ନିଜକୁ ଟିକେ ସଜେଇ ଷ୍ଟେସନକୁ ଗରାଖ ଯୋଗାଡ଼ରେ ବାହାରି ଯାଉଥାଏ। ମ୍ୟୁନିସିପାଲିଟିର ଝାଡ଼ୁଦାର ରାସ୍ତା ସଫା କରୁଥାଏ। ଆମ ପଡ଼ୋଶୀ କୁନି ଦିଦି ସେ ଝାଡ଼ୁଦାରକୁ ଗାଳି କରୁଥାନ୍ତି, କାହିଁକି ନା ସେ କାଲି ତାଙ୍କ ଘର ଆଗରେ କିଛି ଅଳିଆ ଛାଡ଼ି ଯାଇଥିଲା। କୁନି ଦିଦିଙ୍କର ଆମ ଘରକୁ ଘର ଲାଗି ରହିଛି। ଏହା ବ୍ୟତୀତ ଆମର ଆଉ ଜଣେ ପଡ଼ୋଶୀ ବି ଅଛନ୍ତି, ମିଷ୍ଟର ଚକରା। ଚକରା ଭାଇ ତାଙ୍କ ପିତାଙ୍କର ଦ୍ୱିତୀୟ ପତ୍ନୀଙ୍କ ସନ୍ତାନ। ତାଙ୍କ ଜନ୍ମର କିଛି ବର୍ଷ ପରେ ତାଙ୍କ ମା ଚାଲିଗଲେ। ତାଙ୍କ ବାପା ତାଙ୍କୁ ନିଜ ସହିତ ନେବାକୁ ମନା କରିଦେଲେ ଆଉ ସବୁ ମାସ ତାଙ୍କ ଚଳିବା ପାଇଁ କିଛି ପଇସା ପଠେଇ ଦେବେ ବୋଲି କହିଲେ। ସେଇଦିନଠାରୁ ଚକରା ଭାଇ ନିଜେ ଏକା ଚଳି ଆସିଲେ। ହେଲେ ଏଇ 5 ବର୍ଷ ହେବ ସେ କିଛି କୁସଙ୍ଗରେ ପଡ଼ି ସେ ଡ୍ରଗ୍ସ ନେବା ଆରମ୍ଭ କରିଦେଇଛି। ସେ ଦିନସାରା ନିଶା କରି କେଉଁ ଛକ ନହେଲେ ବସ୍ତିର କାହା ପିଣ୍ଡାରେ ଗଡ଼ନ୍ତି ଆଉ ରାତିରେ ଘରକୁ କେହି ଗୋଟେ ଝିଅକୁ ସାଙ୍ଗରେ ନେଇ ଫେରନ୍ତି। ହଁ, ତାଙ୍କ ମା ତାଙ୍କ ପାଇଁ କିଛି ଛାଡ଼ି ନଥିଲେ ବି ଏକ ଦୁଇ ମହଲା କୋଠା ଘରଟେ ଛାଡ଼ି ଯାଇଥିଲା, ଯେଉଁଠି ଚକରା ଭାଇଙ୍କର ସବୁଦିନ ଉଠା ବସା କରେ। ମୁଁ ସଭିଙ୍କ ବିଷୟରେ କହିଲି, ହେଲେ ମୋ ପରିବାର ବିଷୟରେ କିଛି କହିଲିନି। ଆମ ଘରର ସଦସ୍ୟ କହିଲେ ମୋ ବାପା, ମା, ବଡ଼ ଦିଦି ଆଉ ମୁଁ। ମୋ ବାପା ଜଣେ ସରକାରୀ କର୍ମଚାରୀ, ମୋ ମା ଜଣେ ଗୃହିଣୀ ଆଉ ବାପା ମାଙ୍କ ପାଇଁ ଗୋଟେ ସିଲେଇ ଦୋକାନ ଖୋଲି ଦେଇଛନ୍ତି।
ସେ ତାକୁ ସମ୍ଭାଳନ୍ତି। ଆଉ ମୋ ଦିଦି ବିଏସସି ନର୍ସିଂ ସାରି ଆମ ବାଲେଶ୍ୱର ଡାକ୍ତରଖାନାରେ ଚାକିରି କରୁଛି। ଆଉ ବାକି ମୋର ଏବେ +3ରେ ଦ୍ୱିତୀୟ ବର୍ଷ ଚାଲିଛି। ସବୁଦିନ ଭଳି ଉଠି ମୁଁ କଲେଜ ଯିବା ପାଇଁ ବାହାରିଲି। ମୋର ଲେଟ୍ ହୋଇଯାଇଥିବାରୁ ମୁଁ ଖାଇବାକୁ ସମୟ ନଥିଲା, କିନ୍ତୁ ମା ପଛରୁ ଡାକୁଥାନ୍ତି। ମୁଁ କ୍ୟାଣ୍ଟିନରେ ଖାଇଦେବି କହି ସାଇକେଲ ଧରି ବାହାରି ଆସିଲି। ଛକ ପାଖରେ ସାଇକେଲରେ ବ୍ରେକ୍ କଷିଲି। ଆଗରେ ଅବଦୁଲ ଠିଆ ହୋଇଥାଏ। ଅବଦୁଲ ହେଉଛି ମୋ ସ୍କୁଲ ବେଳର ସାଙ୍ଗ ଆଉ ଏବେ କଲେଜର। ଅବଦୁଲର ଘର ଏଇ ପାଖ ମୁସଲମାନ ବସ୍ତିରେ। ଆମ ଘରେ କୌଣସି ପର୍ବପର୍ବାଣୀ ହେଲେ ସେମାନେ ଆମ ଘରକୁ ଆସନ୍ତି, ଆଉ ଆମେ ତାଙ୍କ ଘରେ କୌଣସି ପର୍ବପର୍ବାଣୀ ହେଲେ ଆମେ ତାଙ୍କ ଘରକୁ ଯାଉ। ଆମ ଘରଠାରୁ କଲେଜ 3 କିଲୋମିଟର ହେବ। ଆମେ ଦୁଇ ଜଣ ସବୁଦିନ ସାଇକେଲରେ କଲେଜ ଯାଉ, ଆଉ ବାଟରେ ଗଲାବେଳେ ସାଙ୍ଗ ସାଙ୍ଗ ଭିତରେ ଥଟ୍ଟା ମଜା କରି କେତେବେଳେ ଆମେ କଲେଜ ପହଞ୍ଚି ଯାଉ ଜଣା ବି ପଡ଼େନି। ସବୁଦିନ ଭଳି ସେଦିନ ବି ଆମ ପାଇଁ ସାଧାରଣ ଥିଲା, କିନ୍ତୁ ଆମ ବସ୍ତି ପାଇଁ ସେଦିନଟି ଅସାଧାରଣ ଥିଲା, କାହିଁକି ନା ସେଦିନ ଆମ ବସ୍ତିରେ ସ୍ମିତା ଆଣ୍ଟିଙ୍କର ଆଗମନ ହୋଇଥିଲା, ଯିଏ ପେଶାରେ ଜଣେ ଦେହଜୀବୀ ଥିଲେ। ତାଙ୍କର ଆଗମନର ଆମ ବସ୍ତିରେ ପରିବେଶଟା କେମିତି ରଙ୍ଗୀନ ରଙ୍ଗୀନ ହୋଇଯାଇଥିଲା। ଏମିତି ଲାଗୁଥିଲା ଆକାଶ ଆଜି ଟିକେ ବେଶୀ ପ୍ରେମର ଅବିର ଛିଞ୍ଚି ଦେଇଥିଲା ଆମ ବସ୍ତି ଉପରେ। ସବୁଦିନ ଭଳି ସେଦିନ ବି ଆମେ କଲେଜ ସାରି ଘରକୁ ଫେରିଲୁ। ଛକ ପହଞ୍ଚିଲା ପରେ ଅବଦୁଲ ସେଠାରୁ ବିଦାୟ ନେଲା। ସନ୍ଧ୍ୟାରେ ବ୍ୟାଡମିଣ୍ଟନ ଗ୍ରାଉଣ୍ଡରେ ଦେଖାହେବ ବୋଲି କହି ଦୁହେଁ ଦୁହିଁଠୁ ଶୀଘ୍ର ବିଦାୟ ନେଲୁ। ଶୀତଦିନ ରାତିରେ ବ୍ୟାଡମିଣ୍ଟନ ଖେଳର ଅଲଗା ମଜା। ଅବଦୁଲ ତାଙ୍କ ଘରକୁ ଗଲା ପରେ ମୁଁ ଆମ ଘରକୁ ପଳେଇ ଆସିଲି। ମୁଁ ଡ୍ରେସ୍ ବଦଳାଇ ମାଙ୍କ ଅପେକ୍ଷାରେ ବସିଥାଏ। ମା ଟେଲର ଦୋକାନରେ କାମ କରୁଥାନ୍ତି। ହଠାତ୍ ବାହାରେ କିଛି ଲୋକଙ୍କ ପାଟି ଶୁଭିଲା। କ'ଣ ହେଲା ବୋଲି ମୁଁ ବାହାରକୁ ଗଲାବେଳକୁ ମା କବାଟ ଖୋଲି ଭିତରକୁ ପଶି ଆସିଲେ। ମୁଁ ମାଙ୍କୁ ଅନେଇ କହିଲି, "ମା, ବାହାରେ କ'ଣ ହେଇଛି କି ଏତେ ଜୋରରେ ପାଟି ଶୁଭାଯାଉଛି?" ମା କହିଲା, "କିଛି ନାହିଁ, ତୋ ଚକରା ଭାଇ ଆଜି ଗୋଟେ ବାହା ହେଲା ଝିଅକୁ ନେଇ ଆସିଛି, ଆଉ ତାର ଗୋଟେ ଝିଅ ବି ଅଛି ନା କ'ଣ। ସେଥିପାଇଁ ତୋ ଚକରା ଭାଇ ସାହି ଲୋକଙ୍କ ମାନଙ୍କ ସହିତ ଝଗଡ଼ା କରୁଛି।" ମୋ ମାଆକୁ ଖାଇବା ବାଢ଼ିବା ପାଇଁ କହି ବାହାରେ କ'ଣ ହେଉଛି ଦେଖିବାକୁ ଚାଲିଗଲି। ମୁଁ ବାହାରକୁ ଯାଇ ଦେଖିଲି, ଚକରା ଭାଇ ଘର ଆଗରେ କିଛି ଲୋକ ଜମି ଥାଆନ୍ତି। ପାଟି ହୁରିରେ ଆବାଜ ମୋ କାନରେ ପଡ଼ୁଥାଏ, ହେଲେ ଭିତରେ କ'ଣ ହେଉଛି ମୁଁ ଦେଖିପାରୁନଥାଏ। ମୁଁ ସେଇଠି ଠିଆ ହୋଇ ଭିତରେ କ'ଣ ଚାଲିଛି ଦେଖିବାକୁ ଚେଷ୍ଟା କରୁଥାଏ। ସତ କହିବାକୁ ଗଲେ ଚକରା ଭାଇ ଏଥର କେଉଁ ଝିଅକୁ ଆଣିଛି, ତାକୁ ଦେଖିବାକୁ ମୁଁ ଟିକେ ଅଧିକ ଉତ୍ସାହିତ ଥିଲି। କିଛି ସମୟ ପରେ ଆମ ଅଞ୍ଚଳର ୱାର୍ଡ ମେମ୍ବର, ଯିଏକି ନିଜ ମଦୁଆଙ୍କର ମହାଗୁରୁ, ଶ୍ରୀ ଅକ୍ଷୟ ମହାରାଜ ପ୍ରବେଶ କଲେ। ହେଲେ ଖୁସିର କଥା ଯେ ସେ ଏବେ ହୋସରେ ଥିଲେ। ଅକ୍ଷୟ ବାବୁ ସିଧା ଆସି ଭିଡ଼ ଭିତରେ ଯାଇ କ'ଣ କଥାବାର୍ତ୍ତା ହେଲା କେଜାଣି, ଝଗଡ଼ା ଛାଡ଼ି ସବୁ ସାହି ଲୋକ ନିଜ ନିଜ ଘରକୁ ଫେରିଗଲେ। ଭିଡ଼ ଭାଙ୍ଗିବା ପରେ ଏବେ ମୋତେ ସେ ମହିଳାଙ୍କ ଜଣକ ଦେଖାଗଲା। ସେ ମହିଳାଙ୍କ ବୟସ 20 ବା 25 ବର୍ଷ ପରି ଜଣାପଡ଼ୁଥିଲା। ହେଲେ ମୋ ମା କହୁଥିଲା ସେ ବିବାହିତା ବୋଲି। ସେ ମହିଳା ଜଣକ ଅନ୍ଧାରରେ ଠିଆ ହୋଇଥିବାରୁ ମୁଁ ତାଙ୍କୁ ସ୍ପଷ୍ଟ ଭାବେ ଦେଖିପାରୁନଥିଲି। ସେ ଟିକେ ଲାଇଟକୁ ଆସିବାରୁ ମୁଁ ଦେଖିଲି, ଦେହରେ ତାଙ୍କର ରେଶମର ଶାଢ଼ୀ, ଷ୍ଟ୍ରିଟ୍ ଲାଇଟରେ ଚମକୁଥିବା ଗହମ ପରି ଗୋରା ଦେହ, ଛାତିର ଉନ୍ନତ ବକ୍ଷୋଜ ମଝିରେ ଯାଇଥିବା ରେଶମୀ ଶାଢ଼ୀର ଧାରଟେ, କ୍ଷଣକରେ ପୁରୁଷକୁ ମୋହିତ କରିବା କଲା ପରି ରୂପ, ହୃଦୟରେ କାମପୀଡ଼ାର ଉତ୍ପନ୍ନ କରି ପାରୁଥିବା ଭଳି ଓଠଧାରେ ହସ। ହେଲେ ସେ ମହିଳାଙ୍କ ପଛରୁ ଆଉ ଗୋଟେ ଚେହେରା ବି ଉଙ୍କି ମାରୁଥିଲା, କିନ୍ତୁ ମୋ ଆଖିକୁ ସେ ଚେହେରା ଦେଖିପାରୁନଥିଲା। ଏପଟେ ସବୁ ସାହି ଲୋକ ଯିବା ପରେ ଚକରା ଭାଇ ସେମାନଙ୍କୁ ନିଜ ଘର ଭିତରକୁ ନେଇଗଲା, କିନ୍ତୁ ସେ ଅଧା ଚେହେରାଟି ଏବେ ବି ମୋ ଆଖି ଆଗରେ ଘୁରି ବୁଲୁଥାଏ। ଏହି ସମୟରେ ଭିତରୁ ମାଙ୍କ ଡାକରା ଆସିଲା, "ସୁମନ, ଖାଇବା ବଢ଼ା ସରିଲାଣି, ଜଲ୍ଦି ଖାଇବା ପାଇଁ ବସ, ନହେଲେ ମାଛି ବସିବେ।" ମୁଁ ହଁ ହଟେ ମାରି ଭିତରକୁ ଖାଇବାକୁ ଗଲି। ମୁଁ ଖାଇସାରି ହାତ ଧୋଉଥାଏ କି ମୋ ଫୋନ୍ ବାଜିଲା। ମୁଁ ଫୋନ୍ଟିକୁ ଦେଖିଲା ବେଳକୁ ଅବଦୁଲର କଲ୍ ଥିଲା। ମୁଁ କଲ୍ଟି ରିସିଭ୍ କଲି। ସେପଟୁ ଅବଦୁଲ କହିଲା, "କ'ଣ କରୁଛୁ? ଗ୍ରାଉଣ୍ଡକୁ କେତେବେଳେ ଆସିବୁ?" ମୁଁ କହିଲି, "ମୁଁ ଏବେ ପହଞ୍ଚୁଛି" କହି ଫୋନ୍ଟିକୁ କାଟିଦେଲି। ମୋ ମାଆଙ୍କୁ କହିଲି, ମୋ ମା, ମୁଁ ଗ୍ରାଉଣ୍ଡକୁ ଯାଉଛି କହି ସାଇକେଲଟିକୁ ଧରି ଚାଲିଲି ଗ୍ରାଉଣ୍ଡ ଆଡ଼କୁ। ମୁଁ ଗ୍ରାଉଣ୍ଡରେ ପହଞ୍ଚିଲା ବେଳକୁ ଅବଦୁଲ ଗ୍ରାଉଣ୍ଡରେ ପହଞ୍ଚି ମୋତେ ଅପେକ୍ଷା କରିଥାଏ। ମୁଁ ଅବଦୁଲ ପାଖରେ ବସି ପଡ଼ିଲି। ଅବଦୁଲ କହିଲା, ଏତେ ଲେଟ୍ କ'ଣ ପାଇଁ ହେଲା? ମୁଁ ତାକୁ ସନ୍ଧ୍ୟାରେ ଘଟିଥିବା ଘଟଣା କଥା ସବୁ କହିଲେ। ସେ କହିଲା, ଆଚ୍ଛା, ଚକରା ଭାଇ ତାହେଲେ ଆଜି ଗୋଟେ ନୂଆ ଝିଅଟା ଆଣିଛି? ମୁଁ କହିଲି, ଆବେ ସେଇଟା ମ୍ୟାଟର ନୁହେଁ, କିନ୍ତୁ ଯେଉଁ ଝିଅଟାକୁ ଆଣିଛି ତା ସହିତ ଆଉ ଗୋଟେ ଝିଅ ବି ଥିଲା। ମୁଁ ତା ମୁହଁକୁ ଠିକ୍ସେ ଦେଖିପାରିଲିନି, ଖାଲି ତା ପଛପଟୁ ଦେଖିଛି, ଆଉ ସେତିକିରେ ମୁଁ ଫିଦା ହୋଇଗଲି। ମୋ କଥା ଶୁଣି ଅବଦୁଲ କହିଲା, ଆଚ୍ଛା, ତାହେଲେ ବାବୁଙ୍କର ନୂଆ ନୂଆ ପ୍ରେମ ହୋଇଛି। ଆଚ୍ଛା, ଆମକୁ ବି ଭାବିଙ୍କ ବିଷୟରେ କିଛି କୁହ, ଭାବି ଦେଖିବାକୁ କେମିତି? ଫ୍ରେଣ୍ଡସ୍, ଇଏ ଥିଲା ଷ୍ଟୋରିର ପାର୍ଟ ୱାନ୍ଟି। ଆଶା କରୁଛି ଆପଣମାନଙ୍କୁ ମନକୁ ନିଶ୍ଚିତ ଭାବେ ଛୁଇଁବ। ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଷ୍ଟୋରିର ମାନେ ହିଁ ବୁଝିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।